ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ସବୁଠାରୁ ବଡ଼ ସପିଂ ମଲ୍ ଯିବା। ସପିଂ ମଲ୍ର ନାଁ ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ଭାଇମାନେ ଯାଇଥିବେ ଏ ସପିଂ ମଲ୍, ସପିଂ ମଲ୍ ନାଁ ମୋତେ କମେଣ୍ଟରେ ଜଣାଇବେ। ମୁଁ ତା ଆଗରୁ ଆମେ ସପିଂ ମଲ୍ ବୁଲିଯିବା, ଦେଖିବା କ'ଣ କ'ଣ ବିକ୍ରି ହେଉଛି ତା ଭିତରେ। ଆମେ ବର୍ତ୍ତମାନ ଯାଉଛୁ ଲିଫ୍ଟ ପାଖକୁ। ଏତେ ବଡ଼ ସପିଂ ମଲ୍ ଯେ ଆମେ ଲିଫ୍ଟ ଖୋଜିକି ପାଉନୁ। ଗାଡ଼ି ପାର୍କିଂରେ ପାର୍କ କରିଦେଇଛୁ। ଅଲରେଡ଼ି ଆମେ ଲିଫ୍ଟ ପାଖକୁ ଯାଉଛୁ। ଏଠି ସିକ୍ୟୁରିଟି ଆମକୁ ମନା କଲା ଯେ ସେପଟ ଲିଫ୍ଟରେ ଯାଇ ହେବନି, ତ ଦୁସରା ଲିଫ୍ଟରେ ଆମେ ପୁଣି ଗଲୁ, ଦେଖିବୁ।
କୋଉଟା ଆମକୁ?
ଏ ଲିଫ୍ଟରେ ଆମେ ଗଲୁ। ଲିଫ୍ଟରେ ଅଲରେଡ଼ି ସିକ୍ୟୁରିଟି ଗାର୍ଡ଼ ଅଛି, ଦେଖନ୍ତୁ।
କ୍ରୋମା ଆଇଫୋନ୍ ଷ୍ଟୋର ଅଛି ନା?
ଏଠି ଆପଣ ନିଜ ଇଚ୍ଛାରେ ଲିଫ୍ଟରେ ଯାଇପାରିବେ ନାହିଁ, ସିକ୍ୟୁରିଟି ଯିବ ସାଙ୍ଗରେ। ଏଠି ଦୁଇ ଜଣ ଚଢ଼ିଲେ ଲିଫ୍ଟରେ।
ଦରକାର ପଡ଼ିଲେ ସେ ପୁରା ଇଏ ବି ହେଇଯାଉଛି।
ଏଠି ରହିଲା, ଏବେ ଓହ୍ଲେଇବା, ଦେଖନ୍ତୁ। ଏବେ ବାହାରକୁ ଯିବା, ଦେଖିବା ସପିଂ ମଲ୍ ଭିତରେ। ଏଠି ସପିଂ ମଲ୍ ନାଁ ବି ଦେଖେଇ ଦେଇଛି, ଆପଣ ହୁଏତ ଦେଖିଥିବେ, ଯଦି କମେଣ୍ଟରେ ଲେଖିଦେବେ। ବ୍ଲାକବେରୀ ସୋରୁମ୍ ବି ଅଛି। ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡେଡ଼ ସୋରୁମ୍ ସବୁ ଅଛି। ଦେଖିପାରୁଥିବେ, ନ୍ୟାଚୁରାଲ ଲିପଷ୍ଟିକ୍ ବହୁତ କଷ୍ଟଲି ସବୁ ବିକ୍ରି ହେଉଛି ଏଠି। କପଡ଼ା ସୋରୁମ୍। ଏଠି ଦେଖିପାରୁଥିବେ, କିଛି ବିକ୍ରି ହେଉଛି, ଯେମିତି ଲେଡ଼ିଜ୍ଙ୍କର ସବୁ କିଛି ବିକ୍ରି ହେଉଛି, କସ୍ମେଟିକ୍ସ। ଏଟା ମେକଅପ୍, ଏଠି ନେକଲେସ୍। ମୁଁ ତ ଯାଇଥିଲି, ଖାଲି 2 ହଳ ସୁ ନେଇ ପଳେଇ ଆସିଲି। 9000 ଟଙ୍କା ଗଲା 2 ହଳ ସୁ, ପୁଅର ଝିଅର। ଏଠି ଚଲା ସିଡ଼ି ଲାଗିଛି ଉପରକୁ, ଦେଖିପାରୁଥିବେ। ଆଉ ଗୋଟେ ଆଇଫୋନ୍ ବି କିଣିଲି ସେଠି 75,000ର।
କୋଉଠି এখন କୋଉଠି ଅଛି କୋଉଠି? ଚାଲୁନ।
ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ମହଲଟା। ଏଠି ଆଇଫୋନ୍ର ସଟର ବର୍ତ୍ତମାନ ଖୋଲା ହେଲା, ଦେଖିପାରୁଥିବେ। ବହୁତ ସାରା ମଡ଼େଲ ମିଳୁଛି ଆଇଫୋନ୍ର ଏଠି। ଆପଲର ଲାପଟପ୍ ବି ମିଳୁଛି, ଆଇପ୍ୟାଡ଼ ବି ମିଳୁଛି, ମୋବାଇଲ ବି ମିଳୁଛି, ଦେଖିପାରୁଥିବେ।
ଏଇଟା ଓନ୍ଲି 14।
ତାପରେ ଏଠି ଅଲରେଡ଼ି ଆମେ ବାହାରିକି ଆସିବା ଟାଇମ୍ରେ ଭିଡ଼ିଓ, ବର୍ଷା ଜୋର ହେଉଥିଲା। ଆମେ ଅଲରେଡ଼ି ବାହାରି ପଳେଇ ଆସିଲୁ। କେତେ ଜୋରରେ ବର୍ଷା ହେଉଛି ଦେଖିପାରୁଥିବେ। ଗାଡ଼ି ଲାଷ୍ଟକୁ ଠିଆ କରିଦେଲୁ ଗୋଟେ ଜାଗାରେ। ରହୁଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖାହେବ।